शांति। योग के बारे में मैं कुछ बोलने जा रहा हूँ। योग का सब्जेक्ट बहुत सुंदर सब्जेक्ट है, बहुत कठिन भी है और बहुत सरल भी है। ୟୋଗର ସବଜେକ୍ଟ କଥା ଯେଉଁ ମୁଁ କହିବା ପାଇଁ ଯାଉଛି, ଇଏ ସବଜେକ୍ଟ ବହୁତ ସୁନ୍ଦର ଏବଂ ବହୁତ ସରଳ ମଧ୍ୟ। ଦେଖନ୍ତୁ, ଗୋଟେ ଛୋଟ ପିଲା ଯେତେବେଳେ ମା ବାପାକୁ ଜାଣି ଯାଉଛି, ସେତେବେଳେ ମା ବାପ ସାଥିରେ ଏତେ ପ୍ୟାର ହେଉଛି, ଏତେ ରିଗାର୍ଡ଼ ହେଉଛି, ଏତେ ରେସପେକ୍ଟ ହେଉଛି, ତା ମା ବାପ ତାକୁ ଖିଚୁଛି। ତ ସେଇଭଳି ଆମେ ଛୋଟ ପିଲା ପାଖରୁ ଈଶ୍ୱରଙ୍କୁ ମାତା ପିତା କହିକି ଆସିଲେ। କହିକି ଆସିବା ପରେ ବି ଆମର ଯୋଗଟା କଠିନ କ'ଣ ପାଇଁ ହେଉଛି? ଏଇଥିପାଇଁ ହେଉଛି ଯେ କି ମୀରାକୁ ଆମେ ନମ୍ବର ୱାନ୍ ଭକ୍ତ ବୋଲି କହୁଛେ, ନାରଦକୁ ନମ୍ବର ୱାନ୍ ଭକ୍ତ ବୋଲି କହୁଛେ, ଭଗବାନ ମଧ୍ୟ କହୁଛନ୍ତି ଭଗବାନ ମୀରା ନମ୍ବର ୱାନ୍ ଭକ୍ତ। କିନ୍ତୁ ନମ୍ବର ୱାନ୍ ଭକ୍ତ ହେଇକି ମଧ୍ୟ, ନାରଦ ନମ୍ବର ୱାନ୍ ଭକ୍ତ ହେଇକି ମଧ୍ୟ ଭଗବାନଙ୍କୁ ଜାଣିପାରିଲା ନାହିଁ। ଏ ସୃଷ୍ଟିର ଯେଉଁ ଧର୍ମ ପିତା ବୁଦ୍ଧ, ଇବ୍ରାହିମ, କ୍ରାଇଷ୍ଟ, ଯାହାକୁ ଦୁନିଆ ଗୁଣକୁ ଦେଖିକି, ଚରିତ୍ରକୁ ଦେଖିକି, ମୁଖର ବାଣୀକୁ ଦେଖିକି ଦୁନିଆ ଯାହାକୁ ଭଗବାନ କହିଲା, ସେ ବି ମଧ୍ୟ ଜାଣିପାରିଲା ନାହିଁ। ଭଗବାନଙ୍କୁ ପାଇବା ପାଇଁ ଗୋଟେ ପାଦରେ ଠିଆ ହେଇକି ବର୍ଷ ବର୍ଷ ତପସ୍ୟା କରିବା ପରେ ଭଗବାନଙ୍କୁ ଚିହ୍ନି ପାରିଲା ନାହିଁ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଚାରିଧାମ ଭଗବାନଙ୍କର ଘର ଜାଣିକି ଚାଲି ଚାଲି ରକ୍ତର ଧାରା ବହିବା ପରେ ବି ଭକ୍ତ ଜାଣିପାରିଲା ନାହିଁ। ଭଗବାନଙ୍କୁ ପାଇବା ପାଇଁ ଭଗବାନ ଯେମିତି ମିଠା, ସେତେ ଭକ୍ତର ଗୁଣ ଗାଇ ଗାଇ ପ୍ରେମର ଅଶ୍ରୁ ବହିବା ପରେ ବି ଭକ୍ତ ଜାଣିପାରିଲା ନାହିଁ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଆଜି ମୁସଲିମ ଭାଇମାନେ ଯେତେବେଳେ ତାର ବ୍ରତର ଦିନ ହୁଏ, ଗୋଟେ ବୁନ୍ଦ ପାଣି ଯଦି ନ ପିଇବେ ତାହେଲେ ସେ ଜୀବନ ଚାଲିଯିବ। କିନ୍ତୁ ଖୋଦାକୁ ଭଗବାନ ମାନିକି ସେ ଭଲେ ଜୀବନ ଚାଲିଯାଉ, କିନ୍ତୁ ସେ ବ୍ରତ ଅଟଳ ବ୍ରତ କରିବା ପରେ ବି ସେମାନେ ପାଇପାରିଲେ ନାହିଁ। ଆଜି 63 ଜନମ ଭକ୍ତ ଭଗବାନଙ୍କୁ ପାଇବା ପାଇଁ କ'ଣ କ'ଣ ମେହନତ ନ କରିଛି, କ'ଣ କ'ଣ ସହନ ନ କରିଛି, କ'ଣ କ'ଣ ତ୍ୟାଗ ନ କରିଛି, ତାପରେ ବି ଜଣେ ମଣିଷ ଭଗବାନଙ୍କୁ ପାଇପାରିଲା ନାହିଁ। କିନ୍ତୁ ଈଶ୍ୱରଙ୍କୁ ଆମେ ଛୋଟ ପିଲା ପାଖରୁ ମାତା ପିତା କହିକି ଆସିଲେ। ସେ ଯଦି ଆମର ପ୍ରକୃତରେ ମାତା ପିତା, ସେ ପ୍ରକୃତରେ ଯଦି ଆମର ସାଥୀ, ସେ ପ୍ରକୃତରେ ଯଦି ବନ୍ଧୁ, ତାହେଲେ ଆଜି ଭଗବାନଙ୍କୁ ପାଇବା ପାଇଁ କ'ଣ ପାଇଁ କଷ୍ଟ? ଏଇଥିପାଇଁ କଷ୍ଟ ଯେ ମୁଁ ଯଦି ଗୋଟେ ଆତ୍ମା, ଆତ୍ମା ମୁଁ କିଭଳି ଆତ୍ମା? ତେଣୁ ଆତ୍ମା ଏଇଭଳି ଆତ୍ମା, आत्मा की आत्मा भी बारे में शास्त्रों में भी ଅଛି ଏବଂ ଆମେ ଅନେକ ଜାଗାରେ ଆମେ ଆତ୍ମା ଆତ୍ମା ବୋଲି ଶୁଣୁଛେ, କିନ୍ତୁ ଆତ୍ମା କିଭଳିଆ? ଆତ୍ମା ହେଉଛି ଗୋଟେ ଛୋଟ ଲାଇଟ୍। ଆତ୍ମା ଗୋଟେ ଛୋଟ ଲାଇଟ୍, ତାର ପ୍ରମାଣ କ'ଣ? ଆତ୍ମା ଗୋଟେ ଛୋଟ ଲାଇଟ୍, ତାର ପ୍ରମାଣ କ'ଣ ନା, ଯେମିତି ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟର କିରଣ ଅଛି, ସବୁ ଜାଗା ଗଛ ପତ୍ର ସବୁ ସୁନ୍ଦର ଦେଖାଯାଉଛି। ଏଇ ସୂର୍ଯ୍ୟ ଯେତେବେଳେ ଡୁବିଯିବ, ଏଇ ସୁନ୍ଦରତା ରହିବ କି? ତେଣୁ ଇଏ ଶରୀର ଭିତରେ ଆତ୍ମା ରୂପୀ ଲାଇଟ୍ ଯେତେବେଳେ ଅଛି, ଏହାର ମଧ୍ୟ ଶରୀରର ସୁନ୍ଦରତା। ତେଣୁ ଆତ୍ମା ଯେତେବେଳେ ଚାଲି ଯାଉଛି, ସେତେବେଳେ ହାତ, ନାକ, କାନ, ଗୋଡ଼ ସବୁ ଥାଇକି ମଧ୍ୟ ସୁନ୍ଦରତା ଖତମ ହେଇଯାଉଛି। ତେଣୁ ଗଛ ସାଥିରେ ଗଛର ରୂପ ମିଶୁଛି, ପଶୁର ରୂପ ସାଥିରେ ପଶୁର ରୂପ ମିଶୁଛି। ଈଶ୍ୱରଙ୍କୁ ଆମେ ଛୋଟ ପିଲା ପାଖରୁ ମାତା ପିତା କହିକି ଆସିଲେ, ତ ଆମ ରୂପ ସାଥିରେ ତାଙ୍କ ରୂପ ମିଶିବ ନା ନାହିଁ? ତେଣୁ ବାସ୍ତବିକ ପରମାତ୍ମାଙ୍କ ରୂପ, ଭଗବାନଙ୍କ ରୂପ, ଈଶ୍ୱରଙ୍କ ରୂପ, ଖୁଦାର ରୂପ, ଆଲ୍ଲାର ରୂପ ହେଉଛି ଲାଇଟ୍। ତେଣୁ ଲାଇଟ୍ ହେବା କାରଣରୁ ସବୁଠାରୁ ସୁନ୍ଦର। ତେଣୁ ଯେତେବେଳେ ସବୁଠାରୁ ସୁନ୍ଦର, ତାକୁ ଦେଖିବା ପାଇଁ କିଏ ଚାହୁଁଛି ନା ଆତ୍ମା ଚାହୁଁଛି। ଯେମିତି ଗୋଟେ ପିଲା, ତାକୁ ଖାଇବା ପାଇଁ ଦେବା, ଖାଇବା ପାଇଁ ଦେବା, ଖାଇବା ପାଇଁ ଦେବା, କେତେ ବି ବଡ଼ ହେଇଯାଉ, କିନ୍ତୁ ତା ମୁହଁରୁ ମା ବାପ ବି ଏତିକି ବାହାରି ପାରିବନି, ଇଏ ମୋ ମା, ଇଏ ମୋ ମା, ଇଏ ମୋ ବାପ କହିପାରିବନି। କିଏ ଦୁନିଆକୁ କହିପାରିବନି ଇଏ ମୋ ମା, ଇଏ ବାପ କହିପାରିବନି। ତେଣୁ ଆଜି କେହି ରାମଙ୍କ ଆଡ଼କୁ ଭଗବାନ କହିକି ଗଲା, କେହି କୃଷ୍ଣଙ୍କୁ ଭଗବାନ କହିକି ଗଲା, କେହି ହନୁମାନଙ୍କୁ ଭଗବାନଙ୍କୁ କହିଗଲା, କେହି ଗଣେଶକୁ ଭଗବାନଙ୍କୁ କହିକି ଗଲା। ତେଣୁ ଭଗବାନଙ୍କର ବାସ୍ତବିକ ଭଗବାନ କିଏ? ଯେ ସବୁଠାରୁ ସୁନ୍ଦର। ତେଣୁ ରାମର ମନ୍ଦିର ବଢ଼ିଆ ବନେଇଦେଲେ, ମୂର୍ତ୍ତି ବଢ଼ିଆ ରଖିଦେଲେ, କିନ୍ତୁ ଲାଇଟ୍ ନ ଲଗେଇବେ ଯଦି ସୁନ୍ଦର ଦେଖାଯିବ କି? ଯାହାକୁ ଦୁସରା ଲାଇଟ୍ ଦ୍ୱାରା ସୁନ୍ଦର ପ୍ରଦାନ କରାହେଉଛି, ସେ ବାସ୍ତବିକ ସୁନ୍ଦର ନାହିଁ ହେ ନା? ତ ସେଇଭଳିଆ ଆତ୍ମା ହେଉଛି ଗୋଟେ ଲାଇଟ୍ ଏବଂ ପରମାତ୍ମା ହେଉଛି, ଭଗବାନଙ୍କ ରୂପ ହେଉଛି ଲାଇଟ୍। ତେଣୁ ଲାଇଟ୍ ରୂପ ହେବା କାରଣରୁ ସମସ୍ତେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଯେତେବେଳେ ମୁଁ କିଏ, ମୁଁ ଗୋଟେ ଆତ୍ମା, ତ କି ପ୍ରକାର ଆତ୍ମା? ସାରା ଦୁନିଆ ଯାହାକୁ ଖୋଜିବା ପରେ, 63 ଜନ୍ମ ଭକ୍ତି କରିବା ପରେ କେହି ଜଣେ ଜାଣିପାରିଲାନି। ଆଜି ମଣିଷ ଚାନ୍ଦ ଉପରେ ପହଞ୍ଚି ଯାଇଛନ୍ତି ବୋଲିକି ଆମେ ଜାଣିଛେ। ସେ ଲୋକ କେତେବେଳେ ଦେଖିଥିବା, କିନ୍ତୁ ଭଗବାନଙ୍କୁ ଜଣେ ଦେଖିଛି ଇଏ କେତେବେଳେ ଆମେ କେଉଁ ନ୍ୟୁଜ୍ ପେପର ଆଜି ପର୍ଯ୍ୟନ୍ତ ଶୁଣିଛେ କି, ଦେଖିଛେ କି? ତେଣୁ କେହି ଜଣେ ଭଗବାନଙ୍କୁ ନ ଜାଣିବା କାରଣରୁ ଭଗବାନଙ୍କର ପରିଚୟ କେହି ଜଣେ ଦେଇପାରିଲା ନାହିଁ। ତେଣୁ ଯେତେବେଳେ ଆମେ ଭଗବାନଙ୍କର ପିଲା ହେଇକି ଆଜି ଦୁଃଖୀ ହେଇଗଲେ, ଆଜି ଅଶାନ୍ତି ହେଇଗଲେ, ଆଜି ମାନେ ଦୁଃଖର ଦୁଃଖ ମାନେ ଦୁଃଖ ହିଁ ଦୁଃଖ, ସେଇ ଦୁଃଖ ସମୟରେ ଆମକୁ ସୁଖ ରାସ୍ତା ଦେବା ପାଇଁ, ଆମକୁ ସୁଖରେ ରହିବା ପାଇଁ ସେଇ ପରମାତ୍ମା ଶିବ, ଯିଏକି ସତ୍ୟମ ଶିବମ ସୁନ୍ଦର କୁହାଯାଉଛି, ଯେଠି ନ୍ୟାଚୁରାଲ ରୂପ ହେଉଛି ସୁନ୍ଦର, ସେଇ ସତ୍ୟମ ଶିବମ ସୁନ୍ଦର ଆସିକି ନିଜର ପରିଚୟ ଦେବା ସଙ୍ଗେ ସଙ୍ଗେ ଆମର ମଧ୍ୟ ପରିଚୟ ଦେଉଛନ୍ତି। ତେଣୁ ମୁଁ ଯଦି ଗୋଟେ ଆତ୍ମା, ଇଏ ଦୁନିଆର କେତେ ଶ୍ରେଷ୍ଠ ଆତ୍ମା, କେତେ ମହାନ ଆତ୍ମା, କିତନା ଭାଗ୍ୟଶାଳୀ ଆତ୍ମା, ଯିଏକି ମୁଁ ଏ ଦୁନିଆର ଭଗବାନଙ୍କୁ ଜାଣିଛି। ମୁଁ କିଏ ଭଗବାନଙ୍କୁ ଜାଣିଛି। ଏବଂ ଭଗବାନ ଯଦି ମୋର ପିତା, ଭଗବାନ ଯଦି ମୋର ସାଥୀ, ଭଗବାନ ଯଦି ମୋର ଦୋସ୍ତ, ମୁଁ ମଧ୍ୟ ତାକୁ ଜାଣିଛି। ତେଣୁ ମୋ ଆତ୍ମା ହେଉଛି କେତେ ଶ୍ରେଷ୍ଠ ଆତ୍ମା, କେତେ ମହାନ ଆତ୍ମା, କେତେ ଭାଗ୍ୟଶାଳୀ ଆତ୍ମା, ଏ ଦୁନିଆର ଜଣେ ବି ଜାଣିନି, ମୁଁ ତାଙ୍କୁ ଜାଣିଛି। ତେଣୁ ଜାଣିବା ପରେ, ମୁଁ ତାଙ୍କୁ ଜାଣିବା ପରେ ତାଙ୍କୁ ମଧ୍ୟ ଦେଖିଛି ଏବଂ ତାଙ୍କ ସାଥିରେ ମୁଁ ମଧ୍ୟ କଥା କହୁଛି। କଥା କହିବା ମାନେ ଏଇଟା ହିଁ ମେଡ଼ିଟେସନ୍ ହେ ନା, ଏଇଟା ହିଁ ୟୋଗ। ତେଣୁ କଥା କହିବା ମାନେ ଆମେ ଯେମିତି ଜଣେ ଦୋସ୍ତ ସାଥିରେ ଦୋସ୍ତ କଥା କହୁଛେ, ତେଣୁ ଦୋସ୍ତ ସାଥିରେ କଥା କହୁଛେ, ଏଇଠି ବସିଲେ, ବସିବା ପରେ ଆମେ ଯାଇ କଟକରେ ପହଞ୍ଚି ଯାଉଛେ। ତେଣୁ ଦୋସ୍ତ ଦୋସ୍ତ ଗୋଟେ ସିଟ୍ରେ ବସିକି, ବସ୍ରେ ବସି କଥା କହି କହି ଚାଲିଲେ, ଚାଲିବା ପରେ ବି ଚାଲିଛେ, ବସ୍ ଚାଲିଛି, ଆମେ ବି କଥା କହି କହି ଚାଲିଛେ। ଚେହେରା ଦେଖ କେତେ ସୁନ୍ଦର, ଆଉ ଫଟୋ ନେବା ଭଳିଆ ଚେହେରା। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ ସାଥୀ ବୋଲି କହୁଛେ, ତା ସାଥିରେ କଥା କହିବା ପରେ, ମେଡ଼ିଟେସନ୍ କରିବା ପରେ ଆମର କେତେବେଳେ ମଥା ଭାରି ହେଲାଣି, କେତେବେଳେ ନିଦ ଆସିଲାନି, କେତେବେଳେ ବ୍ୟର୍ଥ ଆଡ଼କୁ ଆମର ବୁଦ୍ଧି ଚାଲିଗଲାଣି। କ'ଣ ପାଇଁ? କାହିଁକିନା ମଣିଷକୁ ଆମେ ଆଖି ଆଗରେ ଦେଖୁଛେ ଏବଂ ମଣିଷର ଗୁଣ ଆମକୁ ଦେଖାଯାଉଛି। ତେଣୁ ଗୁଣ ଦେଖାଯିବା କାରଣରୁ ଆମେ ଆକର୍ଷିତ ହେଇକି ଚାଲିବା ଯଦି ତା ସାଥିରେ ଚାଲିବା ପାଇଁ ଚାହୁଁଛେ, ବସିବା ଯଦି ତା ସାଥିରେ ବସିବା ପାଇଁ ଚାହୁଁଛେ, ଖାଇବା ଯଦି ଖାଇବା ତା ସାଥିରେ ଖାଇବା ପାଇଁ ଚାହୁଁଛେ, ଶୋଇବା ଯଦି ସାଥିରେ ଶୋଇବା ପାଇଁ ଚାହୁଁଛେ ଏବଂ କହିବା ଯଦି ତା ସାଥିରେ କିଛି କହିବା ପାଇଁ ଚାହୁଁଛେ, ଆମର ଅନ୍ତର୍ମନର ଖିଞ୍ଚ ଅଛି। କୁହନ୍ତି ଭଗବାନଙ୍କର ଏତେ ଗୁଣ, ଯଦି ସାଗରକୁ ଆମେ ସାଇ ବନିବା, ସାରା ଜଙ୍ଗଲକୁ କଲମ ବନିବା, ବିଶ୍ୱରୂପୀ ଧରତୀକୁ ପେପର ବନିବା, ଗଣେଶ ହେଇକି ବା ସରସ୍ୱତୀ ହେଇକି ଗୋଟେ ତରଫରେ ଭଗବାନଙ୍କୁ ଦେଖିବା ଏବଂ ଦୋସରା ତରଫରେ ଭଗବାନଙ୍କ ଗୁଣକୁ ବିଶ୍ୱରୂପୀ ଧରତୀ ରୂପୀ ପେପରରେ ଲେଖି ଲେଖି ଯିବା, ତାହେଲେ ସାଗର ରୂପୀ ସାଇ ଖତମ ହେଇଯିବ, ଜଙ୍ଗଲକୁ ରୂପୀ କଲମ ଖତମ ହେଇଯିବ ଏବଂ ସାଗର ରୂପୀ ସାଇ ଖତମ ମଧ୍ୟ ହେଇଯିବ, ବିଶ୍ୱରୂପୀ ଧରତୀ ବି ପେପର ଖତମ ହେଇଯିବ, କିନ୍ତୁ ଭଗବାନଙ୍କର ଗୁଣ ଗାଇ ହେବନି। ତେଣୁ ଭଗବାନ ଠାରୁ ଗୁଣବାନ, ଭଗବାନ ଠାରୁ ଶକ୍ତିବାନ, ଭଗବାନ ଠାରୁ ରୂପବାନ, ଭଗବାନ ଠାରୁ ବୁଦ୍ଧିମାନ ଏ ଦୁନିଆର କେହି ନାହିଁ। ତାପରେ ବି ଆମେ ଭଗବାନ ପାଇଁ, ଭଗବାନ ସାଥିରେ କ'ଣ ପାଇଁ କଥା କହିପାରୁନୁ? ଏଇଥିପାଇଁ କଥା କହିପାରୁନୁ, ଆମର ମେଡ଼ିଟେସନ୍ ନା ଲଗାତାର ଏଇଥିପାଇଁ ଚାଲିପାରୁନି, କାହିଁକିନା ଆଜି ଭଗବାନଙ୍କୁ ଆମେ ଚିହ୍ନି ପାରିଲୁ ନାହିଁ, ଭଗବାନଙ୍କୁ ଜାଣିପାରିଲୁ ନାହିଁ। ଯେତେବେଳେ ଚିହ୍ନିଯିବା, ଯେତେବେଳେ ତାଙ୍କର ଗୁଣ କ'ଣ ଆମର ପ୍ରକୃତରେ ଆମେ ଜାଣିଯିବା, ଅଟୋମେଟିକ୍ ନ୍ୟାଚୁରାଲ ମନ ଖିଚିବ। ଯଦି ବସିବି ଯଦି ତା ସାଥିରେ ବସିବି, କଥା କହିମି ଯଦି ତା ସାଥିରେ କଥା କହିମି, ଯଦି କିଏ ସମୟରେ ମୋତେ ଟିକେ ସମୟ ନିକାଲିବା ପାଇଁ ପଡ଼େ, ତାହେଲେ ମୁଁ ସମୟ ନିକାଲ କରି ତା ସାଥିରେ ମୁଁ ବସିମି କି କଥା କହିମି। ତେଣୁ ମେଡ଼ିଟେସନ୍ ମାନେ ଅତି ସହଜ, ଅତି ସରଳ। ଯେତେବେଳେ ଆପଣ ଜାଣିଯିବେ, ଗୋଟେ ଛୋଟ ପିଲାଟା କ'ଣ ହେଉଛି, ଯେତେବେଳେ ଆମେ ସବୁବେଳେ ନିଜକୁ ଗୋଟେ ଛୋଟ ପିଲା ବୋଲିକି ଭାବିବା, ଛୋଟ ପିଲା ବୋଲିକି ଭାବିଲେ କ'ଣ ହେବ ନା, ଛୋଟ ପିଲାର ସଂସାର ହେଉଛି ମା ବାପା। ଛୋଟ ପିଲା ପାଖରେ କିଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର କିଛି ବି ନଥାଏ। ତେଣୁ ଯିଏ ଜନ୍ମ ଦେଇଛନ୍ତି ମା ପିତା ମଧ୍ୟ ତାକୁ ଦେଖିକି କୋଳରେ ନେଇଥାନ୍ତି ଏବଂ ଯିଏ ଜନ୍ମ ନ ଦେଇଥିବା ମାତା ପିତା ବି ତାକୁ ନେଇକି କୋଳରେ ନିଅନ୍ତି ଏବଂ ତା ସାଥିରେ କଥାବାର୍ତ୍ତା କରନ୍ତି, ତା ସାଥିରେ ଗେଲ କରନ୍ତି। ତେଣୁ ଆମେ ଯେତେବେଳେ ସେଇ ନିଜକୁ ଗୋଟେ ଛୋଟ ପିଲା ଭଳିଆ ଭାବିବା, ଆମ ଭିତରେ ପାଞ୍ଚ ବିକାର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର କିଛି ବି ରହିବନି। ସେତେବେଳେ ଭଗବାନଙ୍କ ଭିତରେ ଯେମିତି କିଛି ବି ଅଶୁଦ୍ଧତା, ମଳିନତା, କୌଣସି କିଚଡ଼ା नहीं होने के कारण ସାରା ବିଶ୍ୱ ତାକୁ ପ୍ୟାର କରୁଛି। ସେଇଭଳିଆ ଯେତେବେଳେ ଆମେ ପାଞ୍ଚ ବିକାରରୁ ସମ୍ପୂର୍ଣ୍ଣ ମୁକ୍ତ ହେବା, ସେତେବେଳେ ଅଟୋମେଟିକ ଭଗବାନଙ୍କର ମଧ୍ୟ ଆମକୁ ମଧ୍ୟ ଖିଚିବେ ଏବଂ ନିଜ କୋଳରେ ମଧ୍ୟ ବସିବେ। ଏବଂ ଯେମିତି ଛୋଟ ପିଲାଟାକୁ ମା ବାପା ଶିକ୍ଷା ଦେଉଛନ୍ତି, ସେଇଭଳି ଆମେ ତାଙ୍କ ସାଥିରେ କେମିତି ଯୋଗ ଲଗିବା, କେମିତି ମେଡ଼ିଟେସନ୍ କରିବା, ସେ ଆମକୁ ଶିଖିବେ। ଏବଂ ଆମେ ଯଦି ବଡ଼ ବୋଲିକି ଭାବିବା, ତାହେଲେ ଯଦି ଇନଚାର୍ଜ ବୋଲିକି ଭାବିବା, ତାହେଲେ ଡିପାର୍ଟମେଣ୍ଟ ୟାଦ ଆସିବ। ଯଦି ଆମେ ଡକ୍ଟର ବୋଲିକି ଭାବିବା, ତାହେଲେ ପେସେଣ୍ଟ ୟାଦ ଆସିବ। ଯଦି ମା ବୋଲିକି ଭାବିବା, ତାହେଲେ ସାଜନ ୟାଦ ଆସିବ, ହେ ନା? ତେଣୁ ସେଇଭଳିଆ ଯଦି ଷ୍ଟୁଡେଣ୍ଟ ଭାବିବା, ତାହେଲେ ଟିଚର ୟାଦ ଆସିବ। ଯଦି ଆମେ ନିଜକୁ ଛୋଟ ପିଲା ବୋଲି ଭାବିବା, ତାହେଲେ ମା ବାପା ୟାଦ ଆସିବ, ହେ ନା? ତ ସେଇଭଳିଆ ସବୁବେଳେ ଗୋଟେ ଛୋଟ ପିଲା ଭାବିକି ଭାବନ୍ତୁ, ହେ ନା? ତେଣୁ ଯଦି ଗୋଟେ ସୁଇକି ଭିତରେ ଜଙ୍କ ଥିବ, ତାହେଲେ ଚୁମୁକୁ ମଧ୍ୟ ତାକୁ ଟାଣି ପାରୁନାହିଁ। ତେଣୁ ଆମେ ଯେତେବେଳେ ପାଞ୍ଚ ବିକାର ରୂପୀ ଘେରା ଭିତରେ, ଘର ଭିତରେ ରହିବା, ତେଣୁ ଭଗବାନ ମଧ୍ୟ ଆମକୁ ଟାଣି ପାରିବେ ନାହିଁ। ତେଣୁ ଆମକୁ ଭଗବାନ ସେତେବେଳେ ଟାଣିପାରିବେ ଯେତେବେଳେ ଆମେ ଭଗବାନ ସାଥିରେ ଯୋଗ ଲଗିବା। ଆସ୍ତେ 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 ଆମର ଯେତେବେଳେ ମଳିନତା ସାଇଟ୍ ହେବ, ସେ ଆସ୍ତେ ଆସ୍ତେ ଆମକୁ ଟାଣିବେ ଏବଂ ଅଟୋମେଟିକ୍ କନେକ୍ସନ୍ ଯୋଡ଼ିଯିବ ଏବଂ ଅଟୋମେଟିକ୍ ଯୋଗ ମଧ୍ୟ ଆମର ସୁନ୍ଦର ହେଇଯିବ। ତେଣୁ ଯୋଗକୁ ଆହୁରି, ମେଡ଼ିଟେସନକୁ ଆହୁରି ସୁନ୍ଦର କରିବା ପାଇଁ ହେଲେ ଆପଣ ଜାଣିଛନ୍ତି, ଭଗବାନଙ୍କର ଯେଉଁ ଏତେ ଗୁଣ, ଏତେ ଗୁଣ, ଏତେ ଗୁଣ ଯେ ନା ଲେଖି ହେବନି କି କହିହେବନି। ତେଣୁ ଆପଣ ଯେଉଁ ଇଏ ବିଦ୍ୟାଳୟରେ ଭଗବାନ ବିଶେଷ ଗୁଣ, ଆମେ ଯେତେବେଳେ ନୟା ଲୋକମାନଙ୍କୁ ବୁଝୁଛେ, ସେତେବେଳେ ବିଶେଷ ଗୁଣ 32 ଗୁଣ ଦିଆହେଇଛି। ସେଇ 32 ଗୁଣକୁ ଯଦି ଗୋଟେ ଗୋଟେ ଗୁଣକୁ ଆମେ ଚିନ୍ତନ କରିବା, ଯେମିତି ପ୍ରଥମ ଗୁଣ ଶାନ୍ତିର ସାଗର। ଭଗବାନଙ୍କୁ ଆପଣ ଦେଖୁଛନ୍ତି ଏବଂ ତାର ଗୁଣଟାକୁ ଗାଇ ଚାଲୁଛନ୍ତି, ସିଏ ହେଉଛନ୍ତି ଶାନ୍ତିର ସାଗର। ଶାନ୍ତି ସାଗର ଉପରେ ଯେତିକି ସମୟ, ଯେତିକି ମିନିଟ୍ ଆପଣ ବୁଦ୍ଧି ଚାଲିଲା, ତାପରେ ଦେଖନ୍ତୁ ପ୍ରେମର ସାଗର। ପ୍ରେମର ସାଗର ଉପରେ ଯେତିକି ସେକେଣ୍ଡ ଆପଣ ମିନିଟ୍ ବୁଦ୍ଧି ଚାଲିଲା, ତାପରେ ଆନନ୍ଦର ସାଗର ହେଲା, ସେ ଜ୍ଞାନଦାତା, ଏ ଦୁଃଖ ହର୍ତ୍ତା, ସୁଖ କର୍ତ୍ତା। ତ ଏଇଭଳିଆ ଗୋଟେ ଗୋଟେ ପଏଣ୍ଟକୁ ଯେତେବେଳେ ଚିନ୍ତନ କରିବା, ଗୋଟେ ଗୋଟେ ମିନିଟ୍ ଯଦି ଚାଲେ, ତାହେଲେ 32 ମିନିଟ୍ ଆମର ଏକଦମ ସୁନ୍ଦର ହେଇଗଲା ଯୋଗ। ଯାହା ଦେଖନ୍ତୁ, କେହି ମଣିଷର ଆମେ ଗୁଣ କରୁଛେ, ମହିମା କରୁଛେ, ସେ ଖୁସି ହୋଇଯାଉଛନ୍ତି। ଯେତେବେଳେ ଆମେ ଭଗବାନଙ୍କୁ ଜାଣିକି ଗୋଟେ ପରେ ଗୋଟେ ଗୁଣ ଚିନ୍ତନ କରିପାରି ଯିବା, ସେତେବେଳେ ଭଗବାନ ଯେତେବେଳେ ଖୁସି ହେଇଯିବେ, ତ ସେତେବେଳେ ସେ ଆମକୁ ବରଦାନ ଦେବେ। ଭଗବାନ ଯାହାକୁ ବରଦାନ ଦିଅନ୍ତି, ତାର ଦୃଷ୍ଟି ପଡ଼ିବା ବେଳକୁ ସଫଳତା, ଆଉ ସେ ମୁହଁ ଖୋଲିକି ଦୁଇ କଥା କହିଲେ ସଫଳତା, ତାର ହାତ ଯେତେବେଳେ ଲାଗିବ ସଫଳତା, ତାର ପାଦ ଯେଠି ପଡ଼ିବ ସଫଳତା। ଓମ୍ ଶାନ୍ତି।